କୋଭିଡ କଟକଣା ଭିତରେ କପିଳାସ ପୀଠରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ରାଜ୍ୟର ସମସ୍ତ ପ୍ରସିଦ୍ଧ ଶୈବପୀଠରେ ଜାଗର ପାଇଁ ଚାଲିଛି ସ୍ୱତନ୍ତ୍ର ରୀତିନୀତି ପୂଜାପାଠ। କିନ୍ତୁ ସବୁ ବର୍ଷ ପରି ଚଳିତ ବର୍ଷରେ ନା ଅଛି ଭକ୍ତଙ୍କ ସମାଗମ, ନା ଅଛି ଗହଳି ଚହଳି। କରୋନା କଟକଣା ଭିତରେ ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ କପିଳାସ ଚନ୍ଦ୍ରଶେଖର ଜୀଉଙ୍କ ପୀଠ ରହିଛି। କେବଳ ବିଧି ରକ୍ଷା ପାଇଁ ସେବାୟତମାନଙ୍କୁ ନେଇ କରାଯାଉଛି ପୂଜା ଅର୍ଚ୍ଚନା। ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦେବ ଦେବ ମହାଦେବଙ୍କ ଦ୍ୱିତୀୟ କୈଳାସ ଭାବରେ ପରିଚିତ ଚନ୍ଦ୍ରଶେଖର ଜୀଉ କପିଳାସ ପୀଠ, ଯେଉଁଠି ପବିତ୍ର ଜାଗର ଅବସରରେ ଚଳଚଞ୍ଚଳ ହୋଇ ଉଠିଛି ସମଗ୍ର ପରିବେଶ। ଘଣ୍ଟା ଘଣ୍ଟା ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। କିନ୍ତୁ କରୋନା କଟକଣା ପାଇଁ ନାହାନ୍ତି ଭକ୍ତ କି ନାହିଁ ସେଇ ଭିଡ଼ ଭାଡ଼।
ଆଜି ଢେଙ୍କାନାଳ ଜିଲ୍ଲାରେ और କପିଳାସ ଯାତ୍ରା ଚାଲିଛି और କୋଭିଡ କଟକଣା ଉପରେ और ଦୁଇଟା ମିଟିଂ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସବୁ ଉପରେ ମିଶିକି ଆମେ କରିଥିଲେ। ସେ ବାବଦରେ ଆଜି ଭକ୍ତମାନଙ୍କୁ ୱିଦିନ୍ ଦ ଜିଲ୍ଲା और ଯେଉଁମାନେ କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ ଆଣିବେ ସେମାନଙ୍କର ମାତ୍ର ଆଲାଉ କରାଯାଇଛି। ବାହାର ଜିଲ୍ଲାରେ ଯେଉଁମାନେ ଆସିବେ ସେମାନଙ୍କୁ ମନା କରାଯାଇଛି because of this COVID-19 और ସେକେଣ୍ଡ ୱେଭ୍ ଯେଉଁ ଚାଲିଛି ସେ ଅନୁସାରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ନିର୍ଦ୍ଦେଶ ଦେଇଥିଲେ ସେ ଅନୁସାରେ ଆମେ କରାଯାଇଛି। ଲୋକମାନେ ବି ଆସିବାକୁ ଆରମ୍ଭ କଲେ। ସନ୍ଧ୍ୟାରେ ଆମେ ଟିକେ ଅଧିକା ଲୋକ ଏକ୍ସପେକ୍ଟ କରିଛି। ଆମର ପୋଲିସ ଆରେଞ୍ଜମେଣ୍ଟରେ ସୋ ଫାର୍ ଆମର 13 ପ୍ଲାଟୁନ୍ ଫୋର୍ସ ମୋବିଲାଇଜ୍ କରାଯାଇଛି। ମୋର୍ ଦେନ୍ 50 ଅଫିସର୍ସ ସବୁ ମନିଟର କରିଛନ୍ତି, ସୁପରଭାଇଜ୍ କରିଛନ୍ତି। ସବୁ ଶାନ୍ତି ଭାବରେ, ଶୃଙ୍ଖଳା ଭାବରେ କେମିତି ପବ୍ଲିକ ଦର୍ଶନ କରିବା ସବୁ ପୁରା ଆମେ ଦେଖୁଛୁ। और ଆଜି ମେନଲି ଆଜି ନାଇଟ୍ ଯେଉଁଟା ଜଳ ଚାଲିବ, ଫେର୍ ସେ ପର୍ଯ୍ୟନ୍ତ କାଲି ସକାଳ ପର୍ଯ୍ୟନ୍ତ ପୋଲିସ ଡିପ୍ଲୟମେଣ୍ଟ ରହିବ। ସବୁ ପୁରା ପିସଫୁଲି ସରିବା ପରିକା ଆମକୁ ଆରେଞ୍ଜମେଣ୍ଟ କରାଯାଇଛି।
ଭାଙ୍ଗିଛି ବର୍ଷ ବର୍ଷର ପରମ୍ପରା। ଯେଉଁଠି ପ୍ରତ୍ୟେକ ବର୍ଷର ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୁଏ, ଆଜି ସୀମିତ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ନେଇ ପାଳନ କରାଯାଉଛି ପବିତ୍ର ଜାଗର ପର୍ବ। କାରଣ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଜାଗର ପାଇଁ କେବଳ ଜିଲ୍ଲା ଭିତରେ ଭକ୍ତଙ୍କୁ ନେଇ ପର୍ବ ପାଳିବାକୁ ଅନୁମତି ଦିଆଯାଇଛି। ଯେଉଁ ଭକ୍ତମାନେ କୋଭିଡ ନେଗେଟିଭ ରିପୋର୍ଟକୁ ସାଥିରେ ଧରି ଆସିଛନ୍ତି, କେବଳ ସେଇମାନେ ହିଁ ମହାଦେବଙ୍କୁ ଦର୍ଶନ କରିବା ସହିତ ଦୀପ ପ୍ରଜ୍ୱଳନ କରିଯାଇଛନ୍ତି। ଅନେକ ଭକ୍ତ ଏହି ଖାଁ ଖାଁ ପରିବେଶ ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଭଗବାନଙ୍କ ଉପରେ ଭରସା ଅଛି, ବିଶ୍ୱାସ ଅଛି। ଆସନ୍ତା ବର୍ଷକୁ ଆଉ କରୋନା ନଥିବ, ଭକ୍ତଙ୍କର ଗହଳି ହେବ, କଷ୍ଟ ନିଶ୍ଚିନ୍ତ ହେବ। ଜିଲ୍ଲା ଆମର, ଭଗବାନ ସମସ୍ତଙ୍କର, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ବାବାଙ୍କୁ ତ ସବୁ ପ୍ରତ୍ୟେକ ବର୍ଷ ଦର୍ଶନ କରିବାକୁ ଆସୁ, କାରଣ ବିଶ୍ୱାସ, ଆସ୍ଥା ଆଉ ବିଶ୍ୱାସ ଅଛି ବାବାଙ୍କ ଉପରେ। କାହିଁକି ନା ଏଇ କୋଭିଡ଼ ପାଇଁ ଲକ୍ଷାଧିକ ଭକ୍ତ ଆମର ହୁଅନ୍ତି, କମି ଯାଇଛନ୍ତି ଯେହେତୁ ଲୋକ, ଦୁଃଖ ଲାଗୁଛି। ଏବଂ ପ୍ରଶାସନଙ୍କ ତରଫରୁ ନେଗେଟିଭ୍ ରିପୋର୍ଟ ଧରିକି ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁ ଦର୍ଶନ କରି ଯାଉଛନ୍ତି, ତାଙ୍କ ମାନସିକ ବି ପୂରଣ କରୁଛନ୍ତି। ଏବଂ ମୁଁ ଏତିକି ଚନ୍ଦ୍ରଶେଖରଙ୍କ ପାଖରେ ପ୍ରାର୍ଥନା କରିବି କି ବିଶ୍ୱର କଲ୍ୟାଣ ହେଉ ଏବଂ ଚନ୍ଦ୍ରଶେଖର ସମସ୍ତଙ୍କୁ ଭଲରେ ରଖନ୍ତୁ।
କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଥିବା ଏଭଳି ପଦକ୍ଷେପକୁ ଅନେକ ଭକ୍ତ ସ୍ୱାଗତ ମଧ୍ୟ କରିଛନ୍ତି। ଏସବୁ ସତ୍ତ୍ୱେ କିନ୍ତୁ ଚନ୍ଦ୍ରଶେଖର ଜୀଉଙ୍କ ପୀଠରେ ଭୋର 4ଟାରୁ ପହଡ଼ ଖୋଲିବା ପରେ ଦେବନୀତି ପାଳନ କରାଯାଇଛି ବୋଲି କହିଛନ୍ତି ସେବାୟତ। କଟକଣା ଭିତରେ ଯେଉଁ କିଛି ଭକ୍ତ କୈଳାସ ପୀଠକୁ ଆସିବେ, ସେମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। କପିଳାସର 12 ବାଙ୍କକୁ ନେଇ 1352 ପାହାଚ ପର୍ଯ୍ୟନ୍ତ ସବୁଠି ମୋଟ 13 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ଟ୍ରାଫିକ୍ ଓ ପାର୍କିଂ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ମହୋତ୍ସବରେ ଚନ୍ଦ୍ରସିଂହ ପୀଠରେ ଆମେ ଉପସ୍ଥିତ ଅଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 1 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ଦେଇଥିଲେ। ସେଥିପାଇଁ ଗୋଷ୍ଠୀ ତୀର୍ଥଯାତ୍ରୀ ରହିବା ପାଇଁ ଗୋଟେ କେନ୍ଦ୍ର ଉଦ୍ଘାଟନ କରାଗଲା ଏବଂ 20ଟି ଟଏଲେଟ୍ ଉଦ୍ଘାଟନ କରାହେଇଛି, ଉଜ୍ଜଳ ଲାଇଟ୍ ଉଦ୍ଘାଟନ କରାହେଇଛି, ପିଇବା ପାଣିର ଉଦ୍ଘାଟନ କରାହେଇଛି, ପାଦ ଧୋଇବା ପାଇଁ ଗୋଟିଏ ତିଆରି ହେଇଛି, ତାକୁ ଉଦ୍ଘାଟନ କରାହେଇଛି। ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ପାଇଲଟ୍ ପ୍ରୋଜେକ୍ଟ ବୋଲି ସେ ନେଇଛନ୍ତି। ପ୍ରଭୁ କପିଳାସ ଚନ୍ଦ୍ରଶେଖର ଜୀଉ ଆମର ଓଡ଼ିଶାରେ କୁହନ୍ତୁ, ଭାରତରେ ଗୋଟିଏ ଶୈବପୀଠର ଅନ୍ୟତମ।